ସମସ୍ତଙ୍କୁ ମୁଁ ଶିଲନ ଜଗଦେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏବେ ଭିଡ଼ିଓର ମାନେ ସବୁ ଭ୍ୟୁ ତ ବଢ଼ିଆ ଭଲ ଭଲରେ ଯାଉଛି ଆମ ଚ୍ୟାନେଲରେ। ସେଥିପାଇଁ ମୁଁ ସବୁବେଳେ କଣ୍ଟେଣ୍ଟ ସପ୍ତାହକେ ଯାହେଲେ ଦୁଇଟା ଦୁଇଟା ପକାଇବାକୁ ଚେଷ୍ଟା କରୁଛି। ମୋର ସବୁବେଳେ ଚ୍ୟାନେଲକୁ ମାନେ ଭଲରେ ରଖିବାକୁ ମୁଁ ଚାହୁଁଛି। ଆପଣମାନଙ୍କର ଏଇଭଳିଆ ସହାୟତା ମିଳୁଥିବାରୁ ଭଲରେ ଭଲରେ ମୋର ବି ସବୁ ଭିଡ଼ିଓ ଚାଲିଛି। ଆଜି ଭିଡ଼ିଓରେ ମୁଁ ଆମ ଗାଁର ବାବା ବିଶ୍ୱନାଥଙ୍କର ଯଜ୍ଞ ସେଠି ଯେଉଁ ହେଉଛି, ତା ଉପରେ ମୁଁ ଭିଡ଼ିଓଟାକୁ ବନେଇବାକୁ ଯାଉଛି। ଥମ୍ବନେଲ୍ ଦେଖିକି ବି ସମସ୍ତେ ଜାଣିଯାଇଥିବ କେଉଁ ଭଳିଆ କ'ଣ ଭିଡ଼ିଓ ହେଇଥିବ। ଆଉ କମିଂ ଅପ୍ଟା ବି ମୁଁ ପ୍ରଥମେ ଦେଖେଇ ଦେଇଛି, କେଉଁ ଭଳିଆ କ'ଣ ଭିଡ଼ିଓ କ'ଣ ଅଛି ସବୁ ଦେଖେଇ ଦେଇଛି। ଆଉ ବେଶୀ ଲୋକଙ୍କୁ ପଚାରି ହେଲାନି, କାହିଁକିନା ଆମର ସେଠି ମାନେ ବହୁତ କାମ ଟିକେ ଅଧିକ ରହିଯାଉଥିବାରୁ ବେଶୀ ଲୋକଙ୍କୁ ବି ମୁଁ ପଚାରି ପାରିଲିନି। ଏଇଭଳିଆ ଯେଉଁମାନେ ଚ୍ୟାନେଲକୁ ନୂଆ ଆଇଛ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆଉଛ, ସେମାନେ ଚ୍ୟାନେଲକୁ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଇଥାନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚୟ ଭିଡ଼ିଓ ଯେଉଁମାନେ ଦେଖୁଛ, ଗୋଟେ ଗୋଟେ ଲାଇକ୍ କରିକି ଯାଅ। ଆଉ କମେଣ୍ଟରେ ଗଲାବେଳକୁ ଜୟ ବାବା ବିଶ୍ୱନାଥ ବୋଲି ଲେଖିକି ଯାଇଥାଅ। ତ ଆଜି ଭିଡ଼ିଓରେ ମୁଁ ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ନ କହିକି ଭିଡ଼ିଓଟାକୁ ଆଗକୁ ବଢ଼ାଇବାକୁ। ତ ଠିକ୍ ଅଛି, ଚାଲ ଯିବା ଆମେ ଡାଇରେକ୍ଟ ପୁରା ବିଶ୍ୱନାଥଙ୍କ ମନ୍ଦିର ଠିକି ଯିବା। ଏଇନା ମୁଁ ରାତିରେ ଭିଡ଼ିଓଟାକୁ ଇଣ୍ଟ୍ରୋଡକ୍ସନ୍ଟାକୁ ବନେଇ ଦେଇଛି। ପୁଣି ଥରେ ଯେଉଁ ଆମର ସକାଳ ଟାଇମ୍ଟାର କେମିତି କ'ଣ ପଣା ଫଣା ହାରିଆ ପିଇଲୁ, କ'ଣ ହେଲା ସବୁ, କେମିତି ଯଜ୍ଞଟା ଆମର କ'ଣ କୁମ୍ଭ ବୁଡ଼େଇଲେ, କ'ଣ ହେଲେ, ସବୁ ଭିଡ଼ିଓରେ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଆଉ ଯେଉଁମାନେ ଗାଁରେ ବି ନଥିବ, ସେମାନେ ବି ଦେଖିପାରୁଥିବ ଭିଡ଼ିଓକୁ। ତ ଠିକ୍ ଅଛି, ଚାଲ ଆମେ ଡାଇରେକ୍ଟ ବିଶ୍ୱନାଥଙ୍କ ଟିକେ ଡାଇରେକ୍ଟ ଯାଇକି ଭିଡ଼ିଓ ଆଉଥରେ ଆରମ୍ଭ କରିବା।
ତସ୍ମାत् ତସ୍ମାଦଜାୟତ ତସ୍ମାଦସ୍ୟାଜାୟନ୍ତ ये के च ଭୟାଗତः ଗାବୋ ଜନ୍ମନେ ତସ୍ମାत् ତସ୍ମାत् ଜାତା ଜାତବୟः यत्पुरुषं वेदभोः प्रतिधार्य कल्पया मुखं तमस्य कौबाहु बाहु ब्रह्मणस्य प्रथमासे बाहु।
ବାବୁନାକୁ ଯାଇକି ପଚାରିଦେବା କି? ବାବୁନାକୁ ଯାଇକି ପଚାରିଦେବା ମାନେ ଏଇ ଭିଡ଼ିଓରେ ବାବୁନା ସେଇପଟେ ବସିଛନ୍ତି।
ଜଟାକୁଟାହ।
ଗେଷ୍ଟ ପ୍ରଥମେ ଆମର ବଡ଼ ବାବା ଅଛନ୍ତି କାଳୁ ଭଳିଆ ସିଂ, ତାଙ୍କୁ ପଚାରିବା ଟିକେ ଆମର ଏ ଯଜ୍ଞ ଉପରେ କିଛି ଗୋଟେ। ବଡ଼ ବାବା, କିଛି ଗୋଟେ ଆମର ଯଜ୍ଞ ଉପରେ କିଛି ଗୋଟେ କୁହ।
ବର୍ତ୍ତମାନ ଆଜି ବିଶ୍ୱନାଥ ମହାଦେବଙ୍କର ବଡ଼ ପର୍ବ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଅବସରରେ ମୋର ଗ୍ରାମର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏ ବିଶ୍ୱନାଥଙ୍କ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ।
ଚାଲୁ ରହିଛି। କେବଳ ବିଶ୍ୱନାଥ ମନ୍ଦିର ନୁହଁ, ରାମଚଣ୍ଡୀର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି। ରାମଚଣ୍ଡୀ ମନ୍ଦିରଠାରେ କଲ୍ୟାଣୀ ମଣ୍ଡପ ଏବଂ ଆମର ରେଳ ଫାଟକ ଠାରୁ ମଳିପଡ଼ା ପର୍ଯ୍ୟନ୍ତ ଏକ ନୂତନ ରାସ୍ତା ଆରଡି ପକ୍ଷରୁ ବର୍ତ୍ତମାନ ଟେଣ୍ଡର ହେବାକୁ ଯାଉଛି ଏବଂ ଗାଁର ଅନ୍ୟାନ୍ୟ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ରହିବ। ଏଥିରେ ଆମର ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ସହଯୋଗ ଆଶା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଆମେ ଭାଇନାଙ୍କ ପାଖକୁ ଆଇଛୁ ହେରି। ଭାଇନା, ପୁରା ନାଁଟା ଆପଣଙ୍କର ପ୍ରଥମେ ଟିକେ କୁହନ୍ତୁ।
ଗଙ୍ଗାଧର ଆଚାର୍ଯ୍ୟ, ଗଙ୍ଗାଧର ଆଚାର୍ଯ୍ୟ।
ଆଉ ଆମର ଏଇ ଯୋଉ ଯଜ୍ଞଟା ବର୍ଷକୁ ବର୍ଷ ହଉଛି, ଏ ଯଜ୍ଞ ଉପରେ ଆମର କିଛି ଗୋଟେ କୁହନ୍ତୁ।
ଓମ୍ ନମଃ ଶିବାୟ।
ଟିକେ ଜୋରରେ କହିବେ।
ଓମ୍ ନମଃ ଶିବାୟ। ପ୍ରଭୁ ବିଶ୍ୱନାଥଙ୍କର ଅଷ୍ଟମ ବାର୍ଷିକ ମହାଯଜ୍ଞ ଭଲରେ ଅନୁଷ୍ଠିତ ହେଉଛି ଏବଂ ପିଲାମାନଙ୍କର ଏବଂ ଗ୍ରାମବାସୀମାନଙ୍କର ବହୁତ ସହଯୋଗ ସହିତ ଭଲ ଭାବରେ ଯଜ୍ଞଟି ଅନୁଷ୍ଠାନ ମାନେ ପୂର୍ଣ୍ଣ କରାଯାଉଛି ଏବଂ ରାମଚଣ୍ଡୀ ଗ୍ରାମର ଏ ବିଶ୍ୱନାଥଙ୍କ ଅନୁଷ୍ଠାନ ବହୁତ ମାନେ ସହଯୋଗ ଇଏରେ ଠାକୁରଙ୍କର ଉନ୍ନତିକରଣ କରାଯାଇଛି ଏବଂ ପିଲାମାନଙ୍କର ବହୁତ ସହଯୋଗ ରହିଛି। ତା ସହିତ ଲୋକମାନଙ୍କର ସମାଗମ ହେଉଛି। ସମସ୍ତଙ୍କର ସହଯୋଗ ଉଦ୍ୟୋଗରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଉଛି। ତେଣୁ ମୁଁ ଆଉ ବିଶେଷ କିଛି କହୁନି, କେବଳ ପ୍ରଭୁଙ୍କର ଗୋଟିଏ ମାନେ ଇଏ କରୁଛି, ତାଣ୍ଡବ ଗୋଟିଏ ପକାଉଛି। ଓମ୍ ଜଟାଟବିଜ୍ଜଳଜ୍ୱଳ ପ୍ରବାହ ପବିତସ୍ଥଳେ ଗଳେ ବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ ନିନାଦମରବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋତନ୍ନ ଶିବ ଶିବಂ ଜଟାକଦହଂସ ଭ୍ରମଣଂ ଭ୍ରମଣಂ ବିଲମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ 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 ଜ୍ୱଳଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣେ ମମ। ଓମ୍ ନମଃ ଶିବାୟ।
ବର୍ତ୍ତମାନ ଭାଇ ଆମେ ସର୍ତ୍ତଦାଙ୍କ ପାଖକୁ ଆଇଛୁ ହେରି। ସର୍ତ୍ତଦାଙ୍କର ବି ଗୋଟେ ଭିଡ଼ିଓ ପକେଇଥିଲି ୟୁଟ୍ୟୁବରେ, ଯେଉଁମାନେ ଦେଖିନ ସେ ଭିଡ଼ିଓଟାକୁ ମୁଁ ତଳେ ଦେଖେଇ ଦେଉଛି, ସେଇଟା ବି ଯାଇକି ଦେଖିପାରିବ। ସର୍ତ୍ତଦା, ଆମର ଏଇ ଯେଉଁ ଯଜ୍ଞଟା ବର୍ଷକୁ ବର୍ଷ ହେଉଛି, ଆମର ଏ ଯଜ୍ଞ ଉପରେ କିଛି ଗୋଟେ କୁହ। ଆମର କେମିତି କ'ଣ ପାଳନ କରାହେଉଛି, କ'ଣ ହେଉଛି, ଟିକେ ଯଜ୍ଞ ଉପରେ କୁହ।
ହଁ, ଆଜକୁ 7 ବର୍ଷ ହେଲେ ବାବା ବିଶ୍ୱନାଥଙ୍କର ଯଜ୍ଞ ହେଉଛି। ଇଏ ହେଉଛନ୍ତି ପାତାଳ ଫିଟା। ଏଠି ବହୁ ସଂଖ୍ୟାରେ ଲୋକଙ୍କର ଯୋଗାଯୋଗ ଆଉ ଯୋଗଦାନ ଅଛି। ଆଉ କଳସ ବୁଡ଼ିବା ପାଇଁ ଆମେ ଆମ ଗ୍ରାମ ମା ଦେବୀ ରାମଚଣ୍ଡୀଙ୍କ ନିକଟକୁ ଯାଉଛୁ। ସେଠି କଳସ ବୁଡ଼େଇ 108, 110 ଏମିତି ହେଇଯାଉଛନ୍ତି ଭକ୍ତ। ସେଠାରୁ ଆସି ସୂର୍ଯ୍ୟ ପୂଜା ହେଉଛି। ସୂର୍ଯ୍ୟ ପୂଜା ପରେ ଏଠି ଆମର ପଣା ସେବନ କରାଯାଉଛି। ତାପରେ ଟିଫିନ୍ ବ୍ୟବସ୍ଥା ବି ଅଛି। ଆଉ ୱାନ୍ ଡେ ଯଜ୍ଞ କରାହେଉଛି। 8-10 ଜଣ ପୁରୋହିତ ଆସୁଛନ୍ତି ପୁରୀରୁ।
ଆଉ ସର୍ତ୍ତଦା, ଆମର ଏଇ ଯେଉଁ ଯଜ୍ଞଟା ହେଉଛି, ଆମର ଯାହେଲେ ମିନିମମ୍ କେତେ ଲୋକ ଆମର ଏଠି ହୁଅନ୍ତି, ଟିକେ କହିଦିଅ ଖାଲି।
ହଁ, ମିନିମମ୍ 1000 1500 ଭିତରେ ଲୋକ ହେଉଛନ୍ତି। ଏବେ ପ୍ରସାଦ ବ୍ୟବସ୍ଥା ହେଇଛି 1200 1300 ଲୋକଙ୍କ ପାଇଁ, ବୁଝିଲେ? ଆଉ ଏଇସବୁ ବ୍ୟବସ୍ଥା ହେଇଛି। ପ୍ରଭୁଙ୍କର ମହିମା ବି ଅଛି। ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି। କାଇମେଟିଆ, ମଧୁପୁରଠୁ ଧରିକି ନରନଳ ପର୍ଯ୍ୟନ୍ତ, ହାଡ଼ପଦା, ବହୁ ବାହାରୁ ଲୋକ ଆସୁଛନ୍ତି। ଇଏ ହେଲେ ପାତାଳ ପୀଠା ରାଜା ରାଜୁଙ୍କ ଠାକୁର।
କୁମ୍ଭ ପକେଇବା ଟାଇମ୍ ଏଥର ବର୍ତ୍ତମାନ ପାଇଁ ସମସ୍ତେ ଇଏ କୁମ୍ଭ ଧରିକି ଆସିଛନ୍ତି ଏଠି। ଇଏ ଡୁଡଲା ଗୁଦୁଲ ମୁଦୁଲ ଧରିକି ଗଲା। ଫ୍ଲାସଟା ଅନ୍ ନ ରହିଲେ କେମିତି ଇଏ ଆସିବ ଯେ ଏଠି ବା ଅସୁବିଧା ହେଉଛି।
ଦୟାକରିକି କଳସକୁ ଧୀରେ ସୁସ୍ଥେ ପକାଇ ଦିଅନ୍ତୁ, ନ ଭାଙ୍ଗିଲା ଭଳି ପରିସ୍ଥିତି କରନ୍ତୁ।
ଏଇ ଉପରକୁ ବସିବା। ଆପଣ ଯୋଉ ଏ ମାଳିଟାକୁ ପକେଇନ୍ତି, ପକେଇବାର କାରଣ କ'ଣ? ସବୁ ଦେଖେଇ ସାରିଲା। ରୋଷେଇ ଶାଳ ଭିତର ଏଇନା ବର୍ତ୍ତମାନ ସବୁ ଖାଦ୍ୟ ଅନ୍ନପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ସେଥିପାଇଁ ଏପଟେ ସବୁ ବାଲ୍ଟି ବାଲ୍ଟିରେ ସବୁ କଢ଼ା ହେଉଛି, ସେପଟେ ସବୁ ବାଣ୍ଟିବା ପାଇଁ। ଦେଖିପାରୁଥିବ। କ୍ଷୀରି, ଏପଟେ ଡାଲମା, ଏପଟେ ଖଟା, ସେପଟେ ଭାତ, ଏଇଠି ଭାତ, ଡାଲି, ଖଟା, କ୍ଷୀରି ଏଇଠି। ଆଉ ସେପଟେ ସବୁ ଲୋକ କରିବା ଖାଉ ଲୋକ ଏଇଠି ଖାଇବା ପ୍ରସାଦ ସେବନ ଆରମ୍ଭ ହେଇଗଲା ବୋଲି ଲୋକ ଏଇଠି ଖାଦ୍ୟ ଉପରେ ଇଏ ସବୁ ଦେଖେଇ ଦଉଛି। ଦେଖିପାରୁଥିବ କେତେ ଲୋକ ଆମର ଏଠି ବର୍ତ୍ତମାନ ପାଇଁ ଭିଡ଼ ଅଛନ୍ତି।
ମୁହଁ ଦେଖାଯାଉଛି। ମୁହଁ ଦେଖାଯାଉଛି। ସିଲନ ଟିକେ ଅନେଇଦେଲ। ବାସ୍।
ଭିଡ଼ିଓଟା ପୁରା କମ୍ପ୍ଲିଟ୍, ଆମର ଯଜ୍ଞ ଭିଡ଼ିଓଟା ପୁରାପୁରି କମ୍ପ୍ଲିଟ୍ରେ ଦେଖେଇଦେଲି। ଆମର କେମିତି ଆଜି ଦିନ ମାନେ କେମିତି କ'ଣ ସକାଳ ଟାଇମ୍ ଆମର କେମିତି କ'ଣ ପଣା ହେରିକା ହେଲା, ଆଉ ମାନେ ରାତି ଟାଇମ୍ କେମିତି ଭୋଜନ ହେରିକା ହେଲା, ଆଉ ସବୁ ଗେଷ୍ଟ ଏରିଆ କିଏ ଆସିଥିଲେ ତାଙ୍କୁ ବେଶୀ, ଆଉ ତ କେତେ ବହୁତ ଲୋକ ଥିଲେ କିନ୍ତୁ ପଚାରି ହେଲାନି। ଆମର ଟିକେ କାମ ବ୍ୟସ୍ତରେ ବି ବେଶୀ ପଚାରି ପାରିଲିନି। ଭିଡ଼ିଓଟା ଆଜିର ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିକି ଯେ ଏଇଭଳିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିକି ଯାଇଥାନ୍ତୁ। ତ ଠିକ୍ ଅଛି, ଆଜି ଭିଡ଼ିଓ ପାଇଁ ଏଇତିକି। ପୁଣି ଆଉ ଗୋଟେ ନେକ୍ସଟ ଭଲ ମଜାଦାର ବ୍ଲଗ୍ରେ ଦେଖାହେବ। ତ ଆଜି ଭିଡ଼ିଓ ପାଇଁ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।